ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବିଷୟବସ୍ତୁ ମାଧ୍ୟମରେ ଏ ଅକିଞ୍ଚନା ଝୀଂନିରାଣୀ ରାଉତ ଆପଣମାନଙ୍କ ନିକଟରେ ଯେଉଁ ବିଷୟବସ୍ତୁଟି ପରିବେଷଣ ଥିଲା, ତାହାର ନାମ ଥିଲା ଅଭିଶପ୍ତ ଜଗନ୍ନାଥ କିମ୍ବା ଅଶୋକାଭିଷେକ। ଭକ୍ତ ଭଗବାନଙ୍କର ମାନ ରଖିବାକୁ ଯାଇ ପ୍ରଭୁ ଲୀଳାମୟ ପରମ ପୁରୁଷ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଛନ୍ତି। କେବଳ ଯେ ଖାଲି ଭକ୍ତ, ଯେ ତପି, ଯେ ସାଧୁ ସେ ପ୍ରଭୁଙ୍କର ମହିମାର ପାତ୍ର ହୁଏ ତା ନୁହଁ, ଦୁଷ୍ଟ ବି ପ୍ରଭୁଙ୍କର ମନ ଧ୍ୟାନ ଅନ୍ତର ଭିତରେ ରଖିଥିଲେ ପ୍ରଭୁ ତାକୁ କେବେ ଧ୍ୟାନ କଲାବେଳେ, ଆଶୀର୍ବାଦ ଦେଲାବେଳେ ଅନ୍ତରରେ କେବେ କୁଣ୍ଠାବୋଧ କରନ୍ତି ନା। ତେଣୁ ରାମ ଭଗବାନ ତାହାର ଜୀବନ୍ତ ଉଦାହରଣ। ରାବଣକୁ ମୁକ୍ତି ଦେବା ପାଇଁ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଏତେ ଲୀଳା ଅର୍ଚ୍ଚନା କଲେ।
ଆଉ କଣ?
ଆମର ଅଚାଏ ଗଲା।
ଏ ଜଳଖିଆ ବାବଦ ଅଚାଟେ ଗଲା।
ତାପରେ
ୟା ପରେ ଗାୟିକାଙ୍କ ଚର୍ଚ୍ଚା ପଡ଼ିବ, ମେରୁ ଅଚା।
ହଉ ହଉ, ମାରୁ ଅଚା ମାରିବା।
ହଁ ହଁ।
ଝଙ୍କଦେ ତ ସଦା ବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ। ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ଲମ୍ବା କେତେ?
ନମସ୍ତୁତେ।
ନମୁତନ୍ତେ।
ହେ ନମସ୍ତୁତେ।
ହେଲା।
ମା ଜୟ ଜୟ ଆଦି ଶକ୍ତି
ମା।
ଜୟ ପନା ପାର୍ବତୀ ମାଲୋ ଜୟ ଜୟ ଆଦି ଶକ୍ତି ତୋ ଚରଣ ତଳେ ମାଗୋ। ମୁଁ ତୋ ଚରଣ ତଳେ।
ଏକନାଥ ନାମ।
କଂସକୁ ନିଧନ ବାର୍ତ୍ତା
କଂସକୁ ଧନ ବାର୍ତ୍ତା
ଦେଇ ସ୍ୱର୍ଗେ ଗଲୁ ଚଳି। ଜୟ ଜୟ ଆଦି ଶକ୍ତି, ଜୟ ଅପନା ପାର୍ବତୀ, ଜୟ ଜୟ
ଆଦି ଶକ୍ତି।
କଳିରେ ଆୟୁ ଦୁର୍ବଳ, ଜନ୍ମିଲେ ଖରା ପ୍ରବଳ। କଳିରେ
ଆୟୁ ଦୁର୍ବଳ ଜନ୍ମିଲେ ଖରା ପ୍ରବଳ।
ମା ଜନ୍ମିଲେ ଖରା ପ୍ରବଳ, ପଣତ ଘୋଡ଼ାଇ ରଖେ,
ଘୋଡ଼ାଇ ରଖ।
ମାଲ ପଣତ ଘୋଡ଼ାଇ ରଖେ। ଇଏ ବାଙ୍କା ଦାସ ମିନତି, ଜୟ ଜୟ ଆଦି ଶକ୍ତି, ଜୟ ଅପନା ପାର୍ବତୀ, ଜୟ ଜୟ।
ଥୟ ବୈରାଗୀ, ଥୟ ବୈରାଗୀ।
ହଁ, ବୈରାଗୀ।
ଲେଖିଲେ ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମ କୃପା ଓ କୃପା ଦଶ ଅବତାର ହରି ତେନ କୁର୍ବନ୍ତୁ ତେ ମଙ୍ଗଳ।
ହରି।
ଦଶ ଅବତାର ହରି କୋଉଠି ଅଛି ଗୋଜି ନଙ୍ଗଳ?
ହରି। ହଁ।
ବୁଢା ଭାଇ, ହଁ, ଗୋଜି ନଙ୍ଗଳ ନେଇକି କଣ କରିବ? ବିରି ପକେଇବି କାଦୁଅ କରିକି।
ହଁ, କମ ହେଲା।
ବସ ବସ, ପାଟିତୁଣ୍ଡ ନ କରି ସୁନା ପିଲା ପ୍ରାୟ ନିଜ ନିଜର ସ୍ଥାନକୁ ଅଳଙ୍କୃତ କର।
ହଁ, ପିଲା ଲାଇନ ଧରିକି ବସ।
ହଁ ରେ ବାପା, ଏ କରେଣ୍ଟ ଲାଗିଯିବ ରେ ବାପା, ମରିବୁ।
ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ।
ଜୟ ଜଗତ ଜନନୀ ବିଶ୍ୱପ୍ରଦାୟିନୀ ମା ଶାରଦା, ଗ୍ରାମର ଆରାଧ୍ୟ ଦେବାଦେବୀ ମା ଗଜଲକ୍ଷ୍ମୀଙ୍କର ଜୟ ହେଉ।
ହଁ,
ଜୟ ମୋ ପ୍ରଭୁଙ୍କର। ଆଜିର ପବିତ୍ର ଦରବାର ଆନୁକୂଲ୍ୟରେ ଏମନ୍ତ ଆପଣମାନଙ୍କର ସମ୍ମୁଖରେ କିଛି କହିବାର ଅବ୍ୟବହିତ ପୂର୍ବରୁ, କିଛି ପରିବେଷଣ କରିବାର ଅବ୍ୟବହିତ ପୂର୍ବରୁ ଏ ଦିନାହୀନା ଅକିଞ୍ଚନା ସର୍ବ ଉପସ୍ଥିତ ଗୁରୁ ଗୁରୁଜନ ମଣ୍ଡଳୀଙ୍କର ନିକଟରେ ମାଙ୍କର ପଦାଶ୍ରିତ ହୁଅନ୍ତେ, ନାରାୟଣଙ୍କର ଆଶୀର୍ବାଦକୁ ଶିରପରରେ ଘେନି ଉପସ୍ଥିତ ସର୍ବ ଗୁରୁ ଗୁରୁଜନ ମଣ୍ଡଳୀ ତଥା କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଦ୍ୟମାନ ଥିବା ମୋର ବିଦୁଷୀ ବରେଣ୍ୟା ମା ଭଉଣୀମାନଙ୍କର ପଦାରବିନ୍ଦରେ ଆଜି ବିନମ୍ର ପ୍ରଣାମ ଜ୍ଞାପନ କରି ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ବାପା ମା ମାନେ ବାଢି ଦେଇଛି ଦୁଇ ପାଦିଆ ମଙ୍ଗଳାଚରଣ ଶ୍ଲୋକ।
ବେଶ। ପୂର୍ବର। ଆଚ୍ଛା। ଭଲ। ବେଶ। ବେଶ। ମଙ୍ଗଳ।
ମୋ ପଣ୍ଡିତ କଦମ୍ବ ଆଜି ନୁହଁ, ଆଜିର ଦରବାର ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ଏମନ୍ତ ଅରେଇମୁକ୍ତ ପାଲା ମଣ୍ଡପ ମଞ୍ଚର ଆଜିର ଦିବସ, ଆଜି ଦିବସର ରଜନୀ ଆମମାନଙ୍କ ପାଇଁ ବଡ଼ ସୌଭାଗ୍ୟର ସମୟ।
ବେଶ। ହଁ ଆଜ୍ଞା।
ଏ ଦିନାହୀନା ଅକିଞ୍ଚନା ଅରେଇ ମୁକ୍ତ ପାଲା ମଣ୍ଡପର ପ୍ରତିଯୋଗିତାମୂଳକ ପାଲାର ତୃତୀୟ ରଜନୀର ଦ୍ୱିତୀୟ ସ୍ତବକରେ ପଦାର୍ପଣ କରିବା ହୁଅନ୍ତେ ଆପଣମାନଙ୍କର ନିକଟରେ ଧନ ପାଲା ଐତିହ୍ୟ, ପାଲାର ପରମ୍ପରା, ପାଲାର ମୌଳିକତାକୁ ଆଖି ଆଗରେ ରଖି ନୀତି ନିୟମକୁ ନେଇକି ଗନ୍ତବ୍ୟ ପଥରେ ଆଗେଇବା ପାଇଁ କି ଜାଣତେ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ ଲୋଡ଼ା କରୁଛି।
ବେଶ। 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 ହଁ।
ଏ ଧନ 64 କଳା ମଧ୍ୟରେ ସର୍ବଶ୍ରେଷ୍ଠ ପଦବୀ ଅବଲମ୍ବନ କରିଛି ଯେଉଁ ବିଦଗ୍ଧ କଳା ପାଲା, ଇଏ ପାଲା ପରିବେଷଣ କରିବାର୍ଥେ ଖାଲି ନୁହଁ, ପ୍ରତ୍ୟହ କର୍ମ କର୍ମାଣୀ ପୂରଣ ପାଇଁ ନୀତିକାନ୍ତି ଗୁଡ଼ିଏ ବାପା ରହିଛି।
ହଁ। ବେଶ। କଣ ଆଜ୍ଞା?
ତେଣୁ ସମସ୍ତ କର୍ମାର୍ଥେ ଯେମିତି ନୀତି ଆବଶ୍ୟକ, ବିଦଗ୍ଧ କଳା ପାଲା ପରିବେଷଣ ପାଇଁ ଆପଣମାନେ ସାଗର ତୁଲ୍ୟ ପଣ୍ଡିତ ପଣ୍ଡିତା ମାନେ ଦର୍ଶନକାରୀ ଆଉ ଦୂରାନ୍ତରେ ଅଛନ୍ତି ଶ୍ରବଣକାରୀ ମାନେ, ଆମେମାନେ କ୍ଷୁଦ୍ର କଳାକାର, ବାଙ୍କିର ଗର୍ବ ଗୌରବ, ବାଙ୍କି ଗଡ଼ରୁ କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ବ୍ଲକର ସହଙ୍ଗା ଗୋପାଳପୁର ଗ୍ରାମରୁ ଛୁଟି ଆସିଛି ଅଧୀନା ଝୀଂନିରାଣୀ ରାଉତ।
ବେଶ। ହଁ। ବେଶ। ବେଶ। ଆଚ୍ଛା। ରାଉତ।
ଆପଣମାନଙ୍କର ନିକଟରେ ବିନମ୍ର ପ୍ରଣାମ ଜ୍ଞାପନ କରି ଆଜିର ଇଏ କଳାକୁ ବଜାୟ ରଖିଥିବା କେତେ ଗୁଡ଼ିଏ ମହିୟାନ ବ୍ୟକ୍ତିମାନଙ୍କର ଏମନ୍ତ ଚିନ୍ତାଧାରାକୁ ଲେଖନୀ ମୁନରେ ନିବୃତ୍ତ ହେଇଥିବା ପଦଗୁଡ଼ିକ ସ୍ମରଣ କରେଇ ଆପଣମାନଙ୍କର ନିକଟରେ ଆରମ୍ଭ କରିବାକୁ ଯାଉଛି ପାଲାର ନିୟମାବଳୀ।
ବାସ୍। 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 ବଡ଼ା।
ତେବେ ପଣ୍ଡିତେ, ସେ ନିୟମକୁ ଲେଖିଲେ କିଏ?
ବାସ୍। ବାସ୍।
ଆମମାନଙ୍କ ପରି ସର୍ବସାଧାରଣ ଜ୍ଞାନୀ ଗୁଣୀ ନୁହଁ, ପୁରୀ ଜିଲ୍ଲାର ଗାୟକ ସମ୍ରାଟ, କବି ଗାୟକ ସମ୍ରାଟ, ଯାହାଙ୍କର ନାମ ହେଉଛି ବିଶ୍ୱନାଥ ପଟ୍ଟଯୋଶୀ।
ନା। ବାସ୍। ଆଚ୍ଛା। ବିଶ୍ୱନାଥ ପଟ୍ଟଯୋଶୀ।
ପୁରୀ ଜିଲ୍ଲାର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ କହିଲେ, ପାଲା ନିୟମ କଣ ବାପା?
ହଁ। କଣ ଆଜ୍ଞା?
କହିଲେ, ପ୍ରଥମେ ଆଦ୍ୟା ଶକ୍ତିଞ୍ଚ, ଦ୍ୱିତୀୟ ମନ ଚୈତନ୍ୟ, ତୃତୀୟ ମଙ୍ଗଳାଷ୍ଟକ, ଚତୁର୍ଥ ପାଲା ପ୍ରସଙ୍ଗ।
ବାହାରେ ବାଡ଼ା।
ସର୍ବପ୍ରଥମେ ସର୍ବଶ୍ରେଷ୍ଠା ହେଉଛନ୍ତି ଯିଏ ମା।
ହଁ। ମା।
ଆଗେ ମାଙ୍କର ଆଶ୍ରିତ ହେବା ଏକାନ୍ତ ଅନିବାର୍ଯ୍ୟ।
ବାସ୍।
ତଥା ତାପରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାଙ୍କର ଇଏ 56 କୋଟି ଜୀବଜଗତର ଚଳଚଞ୍ଚଳ ମନକୁ ବୋଧ କରିବା ପାଇଁ ଆବଶ୍ୟକତା ରହିଛି ମନ ଶିକ୍ଷା, ତାପରେ ମଙ୍ଗଳ ଅର୍ଥେ ମଙ୍ଗଳାଚରଣ, ତାପରେ ଚତୁର୍ଥ ପର୍ଯ୍ୟାୟରେ ପାଲା।
ଆଚ୍ଛା। ବାସ୍। ହଁ। ମନ ଶିକ୍ଷା। ତାପରେ ହଁ, ଲାଷ୍ଟକୁ ଡାଲମା।
ଓ ତେଣୁ ବାପାଲୋ, ଶାସ୍ତ୍ରବିତ୍ତି ମାନେ କହିଲେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ
ତେବେ ସେ ପୁଅ ରାଜା ଘର ଯାଏ।
ତେବେ ସେ ପୁତ୍ର ଅଜରାମର ହୋଇ।
ଅଜାମ୍ବର।
ମା ଗଜଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅରେଇ ମୁକ୍ତ ପାଲା ମଣ୍ଡପର ପ୍ରତିଯୋଗିତାମୂଳକ ପାଲାରେ ମା ଠାକୁରାଣୀଙ୍କର ଆଶ୍ରୟ ନେଲେ ଆଜ୍ଞା ବାପାଙ୍କର ପରିଚୟ ପାଇବା।
ବାସ୍। ପାଇବା।
କାହିଁ ଏ କଥା କହିଲି ନା, ଆପଣମାନଙ୍କର ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ପିଲା ଅନୁସରଣ କରି ହାରୁଦାସ ପଦୁଟିଏ ଲେଖିଛନ୍ତି।
କାହିଁକା? ହଁ। କଣ?
ଇଏ ଯୁଗର ନାମ ଆଜ୍ଞା କଣ?
କଳିଯୁଗ।
ଇଏ ଯୁଗର ନାମ କଳି ଯୁଗ।
କଳିଯୁଗ ନୁହଁ, କଳା ଯୁଗ।
ଆମେ ସମସ୍ତେ ଜାଣିଛନ୍ତି ଯୁଗ ଚାରି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି।
ବାସ୍। ହଁ। କଳି। ହଁ।
ଚାରି ଯୁଗ ମଧ୍ୟରେ ତିନିଟା ଯୁଗ ଥିଲା ବୋଲି ଆଜ୍ଞା ପୁରାଣରୁ କେବେ ଆପଣମାନେ ଆମେମାନେ ସମସ୍ତେ ଜାଣୁଛନ୍ତି।
ବାସ୍। ହଁ।
କିଏ କେବେ ଦେଖିଛି ଏ ଯୁଗରେ ଆମେମାନେ ଯୋଉଠି ପହଞ୍ଚିଛନ୍ତି, ଏ ଯୁଗର ନାମ ହଉଛି କଳି ଯୁଗ କି କଲା ଯୁଗ।
ହଁ।
ଏଇ କଳି ଯୁଗର କଥାକୁ ମାହାତ୍ମ୍ୟ ଦେଇ, ପ୍ରାଧାନ୍ୟ ଦେଇ କଳି ଯୁଗର ମହାପୁରୁଷ ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି, ଆମେ କିଛି କିଛି ତାକୁ ଆଜ୍ଞା ସତ୍ୟରେ ପ୍ରମାଣିତ ହବାର ଦେଖିଛନ୍ତି।
ଆଚ୍ଛା। ବାସ୍। ବାସ୍। ହଁ। ଦେଖିବା।
ତେଣୁ ସେଇ ମାଳିକା ଲେଖନକର୍ତ୍ତା କହିଲେ କଣ?
କଣ? କଣ?
ସିଏ ବି ପଣ୍ଡିତେ କାହାର ଆଶ୍ରୟ ନେଲେ?
କାଳ।
ସିଏ ମଧ୍ୟ ନିୟମକୁ ଲଙ୍ଘନ କରିନାହାନ୍ତି।
ନା।
କିଛି ସତ୍ୟତା ପ୍ରକାଶ କରିବା ପୂର୍ବରୁ ସିଏ ପଦୁଟି ଆଶ୍ରୟରେ କଣ କହିଲେ ନା, ଜୟ ଜଗନ୍ନାଥ ଇଏ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଇଏ କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ହଁ। ହଁ। ହଁ।
ଜୟ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, ବଉଳ କଟକେ ଲାଗିବ ଗୋଳ। ଏ କାଳିଆ ଦାରୁ ବାର ହାତ ଖଣ୍ଡା ବାହାରିବ ସେଠି ମେଳ।
ମରିଯା ବୁଢୀ କେତେ।
ହେ ମୋର ପଣ୍ଡିତ କଦମ୍ବ, ମୋର ସୁବିଦୁଷୀ ମା ମାନେଲେ, ମାଳିକା ଲେଖନୀ ମୁନରୁ ଆବୃତ ଥିବା ଲେଖକଙ୍କର ଲେଖା ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ସମୟ ଏମିତି ଆସିବ, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ।
ବାସ୍। ହଁ। ବାସ୍। କହିଲା। ହଁ।
ମାଳିକା କର୍ତ୍ତା ଲେଖି ନାହାନ୍ତି?
ହଁ।
1999 ମସିହା ଅକ୍ଟୋବର ମାସ 29 ତାରିଖ ଅନୁଭବ କଲେ, ନିଜେ ଅଙ୍ଗେ ଲିଭେଇଲେ।
ବାସ୍। ହଁ। ମହାବାତ୍ୟା। ବାସ୍।
2008 ମସିହା ଓଡ଼ିଶାର ବଡ଼ ନଦୀ ମହାନଦୀ କୂଳରେ ଅଧୀନାର ଘର, ମହାବନ୍ୟା ଲୋ ମା ମାନେ ଉପଲବ୍ଧି କଲି ଅଧୀନା।
ହଁ। ଘର।
ଏମିତି ଅନେକ ଅନେକ କିଛି କଥା ଯାହା ମାଳିକାରେ ଲେଖା ଥିଲା ତା ସତ୍ୟରେ ପରିଣତ ହଉଛି।
ବାସ୍। ହଁ।
ସେଇ ଲେଖକ କହିଲେ ଯେ ସମୟ ଏମିତି ଆସିବ, ମା କୂଟ ଭିଆଇବେ, କଟକେ ଲାଗିବ ଗୋଳ।
ଗୋଳ।
ଯେତେବେଳେ ପରସ୍ପର ଭିତରେ କଳହ ଲାଗିବ, ପରସ୍ପର ଭିତରେ ଗଣ୍ଡଗୋଳ ସୃଷ୍ଟି ହବ, ସେତେବେଳେ ହବ କଣ? ଆପଣ ମାନଙ୍କର ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ପଦ ଭାଗବତରେ କହିଲେ, ଘୋର କଳିକାର ଗତି, ଏ ସର୍ବେ ହୋଇବେ ଦୁଷ୍ଟ, ସର୍ବେ ହୋଇବେ ଦୁଷ୍ଟ, ସର୍ବେ ହୋଇବେ ଦୁଷ୍ଟ, ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ, ସର୍ବେ ହୋଇବେ ମର୍ତ୍ତାୟୁଷ, ଏ ଦାସେ ସକଳେ ଯିବେ ଫଳସ୍ୱରୂପ ଆମେମାନେ ଆମ ନିଜକୁ ଦାୟୀ କଲେ ଲାଭ ହବ ନା। ଏ ଘୋର କଳିକାଳ ଗତିରେ ମତି ହବ ସର୍ବଙ୍କର ବିଭ୍ରମ, ଯାହା ଫଳରେ ଆମେମାନେ ଯେତେ ଯାହା ଭଲ କହିଲେ ସର୍ବକୁ ତାହା ମନ୍ଦ ଲାଗିବ। ଏଥିପାଇଁ କି ଅଧୀନା ନିଜେ କହୁନି, ଭାଗବତକାର ଜଗନ୍ନାଥ ଦାସ କହିଲେ ନା, କାବ୍ୟକର୍ତ୍ତା ଉପନିଷଦ ଶାସ୍ତ୍ରବିତ୍ ଲେଖିଛନ୍ତି, କହିଲେ ଦଣ୍ଡେ ଦଣ୍ଡେ ଯୋଗ ଭଗ୍ନ, ଇଏ ଖଣ୍ଡେ ଖଣ୍ଡେ ତ ମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ଇଏ ମୁଣ୍ଡେ ମୁଣ୍ଡେ ମତି ଭ୍ରମ। ସମୟର ପରିବର୍ତ୍ତନ ଏମିତି ହବ, ସର୍ବେ ଜାଣନ୍ତି। ଆଜି ଅରେଇ ମୁକ୍ତ ପାଲା ମଣ୍ଡପ ଯାଜପୁର ଜିଲ୍ଲାକୁ ଆସିବା ପାଇଁ ଦୀର୍ଘ 2 ମାସ ପୂର୍ବରୁ ମହୋଦୟ ଅଧୀନାକୁ ନିମନ୍ତ୍ରଣ କରିଛନ୍ତି। ଇଏ ଅରେଇ ମୁକ୍ତ ପାଲା ମଣ୍ଡପର କଥାବସ୍ତୁକୁ କାନରେ ଶୁଣିଛି, ଅନୁଭବ ଅନ୍ତର ଭିତରେ ଅଧୀନା କରିଛି, ହେଲେ କେମିତି ଆଖିରେ ଦେଖିନି। ଗୁରୁ ଗୁରୁଜନ ମାନେ କହିନାହାନ୍ତି, ଯାହା ନ ଦେଖିବ ଦେବୀ ନୟନେ, ଇଏ ଯାହା ନ ଦେଖିବ ଦେବୀ ନୟନେ, ଇଏ ପରତେ ନ ଯିବ ଗୁରୁ ବଚନେ।
ଦେଖ ବୁଢୀ 20 ବେଗ।
ଯାହା ନିଜେ ନେତ୍ରରେ ଦେଖିନା ତାକୁ କେବେ କାହା କଥାରେ ସ୍ୱୀକୃତି ଦବନି ନାଇଁ। ତେଣୁ ସେଥିପାଇଁ କି ବସରେ ଆସିଲା ବେଳେ କଣ୍ଡକ୍ଟର ଠାରୁ ହେଲ୍ପର ଯାତ୍ରୀ ମାନେ ବି ଏଇ ଏରିଆର କହିଲେ, ହଁ ଭଲ ମଞ୍ଚ, ଦେଖିବନି କେତେ ଦର୍ଶକ। ଯାହା ବାପା ଶୁଣିଥିଲା, ଯାହା ମା ଲୋ ଅନୁଭବ କରିଥିଲା, ତା ନେତ୍ର ଯୁଗଳରେ ଦେଖିଲା। ସେଥିପାଇଁ ମନ ଭିତରେ ବିଶେଷ ଭୟ ଆସୁଥିଲା ଯେ ଯଦି ପ୍ରତିଯୋଗିତାମୂଳକ ପାଲା ହଉଛି, ତା ଭିତରେ ଭଲ ମନ୍ଦ ପାଇଁକି ପୂଜ୍ୟପଦ ମହୋଦୟ ମାନେ ଅଛନ୍ତି ଜଜମେଣ୍ଟ କରିବା ପାଇଁ, ସମ୍ମାନସ୍ପଦ ଗୁରୁ ଗୁରୁଜନ ମଣ୍ଡଳୀ। ଆମେ ତ ନିମିତ୍ତ ମାତ୍ର ଆଜ୍ଞା। କଣ କହୁ କହୁ ଯଦି କିଛି କଣ କହିଦବା, ଗାଁ ଗାଉଁଲି ଭିତରେ ପଦେ ଅଧେ ଗାଉ ଗାଉ ହରି କଥା ସେଇଥିରେ ଯାଉଥିଲା ବୀତି। ଏଡା ବଡ ପାଲା ମଣ୍ଡପରେ ଯଦି ପାଦ ପଦେ ଖସିଗଲା, ଏ ସବୁଟା ବାପା ବିଗିଡି ଯିବ। ତେଣୁ ଆଇଲା ବେଳକୁ ଦଣ୍ଡେ ଦଣ୍ଡେ ଯୋଗ ଭଗ୍ନ, ବେଳ କାଳ 10ଟା 5ରୁ ଯଦି 10 ହେଇଯିବ, ବେଳ ବିଗିଡି ଯିବ। ଏଡେ ବଡ ଗୋଟିଏ ଶୁଭ ସ୍ଥାନକୁ ପାଦ ଦେବାକୁ ଯାଉଛି, ବେଳ କାଳ ଦେଖିକି ଯିବି ନା। ତେଣୁ ସେଇ ବେଳକୁ ଲକ୍ଷ୍ୟ କରିବାକୁ ପଡିବ। ଖଣ୍ଡେ ଖଣ୍ଡେ ଚମେଦିନି ଏଇଠି ମାଙ୍କ ପୀଠ ସମ୍ମୁଖରେ, ମାଙ୍କ ସମ୍ମୁଖରେ ଷ୍ଟେଜ ହେଇଗଲେ କଳା ହରଣ ହେଇଯାଏ। ଟିକେ ଦୂରବର୍ତ୍ତୀ ସ୍ଥାନରେ କଣେଇକିରି ଷ୍ଟେଜଟା ହବ, ଏଇ ଜାଗାଟା ବାପା ଉଠିଆ ହବ, ଏଇଠୁ ଟିକେ ଗଡ଼ିଯିବ, ଏଇ ଜାଗାକୁ ଛାଡିକି ଆଉ ଗୋଟେ ଜାଗା ଆପଣ କିଣିବେ, ଆପଣଙ୍କର ବାପା ସେଥିରେ ଦୁବଟିଏ ବି କଅଁଳିବନି। ତେଣୁ ଜମି ଦେଖିକି ଯଦି କିଣିଥବ, ତାହେଲେ ନିଶ୍ଚିତ ସେଥିରେ ସୁନା ଫଳିବ ନାଇଁ କି? ସେତିକି ନୁହଁ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ସର୍ବତୁଣ୍ଡରେ ଅଛନ୍ତି ମା, ସମସ୍ତଙ୍କ କଣ୍ଠରେ ବାଣୀ କଣ୍ଠ ନିବାସିନୀ। ତାହେଲେ ସମସ୍ତେ କଣ ଗାଏ କହିପାରିଛନ୍ତି? ସମସ୍ତେ କଣ ଯାହା ଗାଇବେ ଆପଣ ମାନଙ୍କୁ ଶ୍ରୁତି ମଧୁର ଲାଗିବ? କିଏ ଗାଇଲେ ଶ୍ରୁତି ମଧୁର, କିଏ ଗାଇଲେ ଶ୍ରୁତି କଟୁ। ତେଣୁ ତୁଣ୍ଡେ ତୁଣ୍ଡେ ସରସ୍ୱତୀ ଯାହା କହିଲେ ମତି ଭ୍ରମ ହବ କେମିତି ନା ମୁଣ୍ଡେ ମୁଣ୍ଡେ ମତି ଭ୍ରମ। ସମୟ ଆସିବ, ମା କୂଟ ଭିଆଇବେ, ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ପରା ଭବରେ ମା ବେଳ ପଡ଼ିଲେ ଆସିବ, ସମସ୍ତଙ୍କ ତୁଣ୍ଡରେ ମୋ ମା ବାପା କଟୁ କଥା କହିବ, କଳିଟା ବଢିବ। କଳି ବଢିଲେ ହବ କଣ? ଲୋକେ ହୋଇବେ ଖଳବଳ, ନାସିବେ ଭୁବନ। କେମିତି? ଆପଣଙ୍କର ସେଇ ମାଳିକାର ଯୁଗ ମହାପୁରୁଷ କହିଲେ। କଣ କହିଲେ? ନାରୀ ଭଲ କରିଲ ବଉଳ, ଇଏ କାଳିକା ପିଇବେ ରକ୍ତ, ବଉଳ କାଳିକା ପିଇବେ ରକ୍ତ, ଇଏ ଯୋଗୀ ଯୋଗ ମାୟା ବଢାଇବେ କାୟା ଉଦର କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେତେବେଳେ ଯୋଗିନୀ ଯୋଗ ମାୟାକୁ ସଙ୍ଗରେ ଧରି ମା ଆସିବେ, କାତି କର୍ପର ନେଇ ଆମ ମାନଙ୍କର ଗଳାରୁ ରକ୍ତପାନ କରିବେ। ଆଜି ଦିନ କିଞ୍ଚନା ଏ ବିଷୟବସ୍ତୁଟି ଗାଇବା ମଧ୍ୟରେ ତ୍ରୁଟି ଥିଲେ କ୍ଷମା ପ୍ରାର୍ଥନା କରିବେ। ଆଉ ଯଦି ମୋ ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ବହୁଳ ମାତ୍ରାରେ ଆପଣମାନଙ୍କର ମତାମତ ଦେଇ ଏ କଥାଟିକୁ ଆଜ୍ଞା ଲାଇକ୍ କରିବେ, କମେଣ୍ଟସ୍ ଜଣେଇବେ ଏବଂ ଆପଣମାନଙ୍କର ଆବଶ୍ୟକତା ହେଲେ ଆମକୁ ଆପଣମାନଙ୍କର ନିକଟକୁ ଡକେଇବା ପାଇଁକି ମୋର ନମ୍ବରଟି ହେଉଛି 9437741893। ଏତିକି କହି ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କୁ ଏବଂ ଏ ଝରକା କାର୍ଯ୍ୟକ୍ରମ ତଥା ବିଆର୍ ମୁଭିଜକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଏହି ଉଦ୍ୟୋଗକୁ ପ୍ରଭୁ ସବୁବେଳ ପାଇଁ ସଫଳତା ପ୍ରଦାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।